ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ଵତୀ ଗଣିତମାଳାର ପୂର୍ବ ପାଠର ଆଲୋଚନା 21 ନମ୍ବରରୁ ଆରମ୍ଭ କରିବା। ପୂର୍ବରୁ ଆମେ ଦୁଇଟି ଭିଡ଼ିଓରେ 1ରୁ 20 ଯାଏଁ ପ୍ରଶ୍ନର ଉତ୍ତର ସମାଧାନ ଆଲୋଚନା କରିଛନ୍ତି। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ ରହିଛି, ସେଠାରୁ ଯାଇ ଆପଣ ଦେଖିଯାଆନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା 21 ନମ୍ବର। ତୁମେ ଚାରିଟି କୋବିକୁ 28 ଟଙ୍କା ଦେଇ ଆଣିଲ। ତୁମେ ଚାରିଟି କୋବିକୁ 28 ଟଙ୍କା ଦେଇ ଆଣିଲ। ସେହିଭଳି ସାତଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତୁମେ ଚାରିଟି କୋବି ଆଣିଲ, 28 ଟଙ୍କା ଦେଲ, ନାଇଁ କି? ହେଲେ ଚାରିଟି କୋବିର ଦାମ କେତେ ଟଙ୍କା? ଚାରିଟି କୋବିର ଦାମ ସମାନ କେତେ ଟଙ୍କା? 28 ଟଙ୍କା, ନାଇଁ କି? ତାହେଲେ ଗୋଟିଏ କୋବିର ଦାମ ଆମେ ବାହାର କରିବା। ଏକଟି କୋବିର ଦାମ କେତେ ଟଙ୍କା ହେବ? 28 ଟଙ୍କା ହରଣ 4 ସମାନ କେତେ? 4 ସତା 28। ଦେଖ, ହରଣ 4 ମାନେ କ'ଣ? 4 ଗୁଣନ ଖନ୍ଦା ହେଲା। 4 ଗୁଣନ ଖନ୍ଦାରେ 4 ସତା 28, 7। ତାହେଲେ 7 ଟଙ୍କା। ଗୋଟିଏ କୋବିର ଦାମ କେତେ ଟଙ୍କା ହେଲା? 7 ଟଙ୍କା ହେଲା। ତାହେଲେ କେତୋଟି କୋବି ଆଣିଲ? ତାହେଲେ ସାତଟି କୋବିର ଦାମ, କୋବିର ଦାମ ସମାନ କେତେ ଟଙ୍କା? 7 ଟଙ୍କା ଗୁଣନ 7, ତାହେଲେ 7 ସତା 49 ଟଙ୍କା। ତାହେଲେ ସାତଟି କୋବି ଆଣିଲେ, ଅତଏବ ସାତଟି କୋବି ପାଇଁ, କୋବି ଆଣିଲେ ଲେଖିବା, କୋବି ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 49 ଟଙ୍କା ଦେବାକୁ ହେବ, ଦେବାକୁ ପଡ଼ିଥାନ୍ତା। ସେହିପରି 22 ନମ୍ବର, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? କେତେ ଦ୍ୱାରା ବିଭାଜ୍ୟ? 7 ଦ୍ୱାରା। ଅର୍ଥାତ୍ ଆମେ 7 ଗୁଣନ ଖନ୍ଦା ଆମେ ଦେଖିବା। ତାହେଲେ 7 ଗୁଣନ ଖନ୍ଦାରେ କ'ଣ ହେଉଛି? 60ର ନିକଟବର୍ତ୍ତୀ ସଂଖ୍ୟା ଥିବ ନା? ତାହେଲେ 7 କେ 7 ଆମେ ଜାଣିଛନ୍ତି, 7 ଦୁଣେ 14। ତାହେଲେ କେତେ ହେବ? 8 ସତା କେତେ ହେବ? 56, ବା 7 ଅଷ୍ଟା 56, 7 ନୂଆ 63। ଦେଖ, ଏ କ'ଣ ହେଲା? 56 ଆଉ କେତେ ହେଲା? 63 ହେଲା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଯେଉଁ ଆମର ସରସ୍ଵତୀ ଗଣିତମାଳା ହେଉଛି ଆମର ଯେଉଁ ପୂର୍ବରୁ ଯେଉଁ ପ୍ରଚଳିତ ଥିଲା ବୈଦିକ ଗଣିତ ଏବଂ ମାନସାଙ୍କ, ବୈଦିକ ଗଣିତ ଆଉ ମାନସାଙ୍କର ଇଏ ହେଉଛି ଏକ ସମନ୍ୱିତ ପାଠ୍ୟପୁସ୍ତକ ହେଲା। ତେଣୁ ଏଠାରେ ଆମେ ବୈଦିକ ଗଣିତ ବି ପାଇପାରିବା ଏବଂ ମାନସାଙ୍କ ବି ପାଇପାରିବା। ତେଣୁ ଏଠାରେ ତାହେଲେ 56 ଓ 63 60 ନିକଟବର୍ତ୍ତୀ ସଂଖ୍ୟା ଦୁଇଟି 7 ଦ୍ୱାରା ବିଭାଜ୍ୟ ହେବ। ସେହିପରି 23 ନମ୍ବର, ସମାନ ମୂଲ୍ୟର 9ଟି କଲମର ମୂଲ୍ୟ ହେଲା 36 ଟଙ୍କା। ସମାନ ମୂଲ୍ୟ 9ଟା କଲମର ଦାମ 36 ଟଙ୍କା। ସେହି ମୂଲ୍ୟର କେତୋଟି କଲମର ଦାମ 24 ଟଙ୍କା? ଦେଖନ୍ତୁ, ବର୍ତ୍ତମାନ ଏଠି କ'ଣ କହିଲା? 9ଟି କଲମର ଦାମ କେତେ ଟଙ୍କା? କଲମର ଦାମ ସମାନ 36 ଟଙ୍କା। ଦେଖନ୍ତୁ, 9ଟି କଲମର ଦାମ ଯଦି 36 ଟଙ୍କା ହେଲା, ଗୋଟିଏ କଲମର ଦାମ କେତେ ହେବ? ସମାନ କେତେ ହେବ? 36 ଟଙ୍କା ହରଣ 9, ତାହେଲେ 9 ଚଉ 36, ତାହେଲେ କେତେ ଟଙ୍କା ହେଲା? 4 ଟଙ୍କା। ଗୋଟିଏ କଲମର ଦାମ କେତେ ଟଙ୍କା ହେଲା? 4 ଟଙ୍କା ହେଲା। ତାହେଲେ ସେ କ'ଣ କହିଛନ୍ତି ନା 24 ଟଙ୍କାରେ କେତେଟା କଲମ ମିଳିବ? ହେଲା, କେତେ ଟଙ୍କା? 24 ଟଙ୍କାରେ କେତେଟା କଲମ? ଗୋଟିଏ କଲମର ଦାମ କେତେ? 4 ଟଙ୍କା। ତାହେଲେ 24କୁ 4ରେ ହରଣ କରିଦେବା। ତାହେଲେ 4କୁ ଗୁଣନ ଖନ୍ଦା, 4 ଗୁଣନ ଖନ୍ଦା, 4 ଶହ 24, ତାହେଲେ କେତେ? 6ଟି। ତାହେଲେ ଅତଏବ 6ଟି କଲମର ମୂଲ୍ୟ 24 ଟଙ୍କା ହେବ। ସେପରି 24 ନମ୍ବର, 35ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ଅର୍ଥାତ୍ 8 ଗୁଣନ ଖନ୍ଦା। 8 ଗୁଣନ ଖନ୍ଦାରେ 35 ଅଛି କି? 8 ଚଉ 32। ତ ଏଠି କ'ଣ କହୁଛି? 35ରେ ଅତି କମରେ କେତେ ଯୋଗ କଲେ? ଯୋଗ କଲେ ମାନେ 35ରୁ ଅଧିକ ହେବ ନିଶ୍ଚିତ ଭାବରେ। ତେଣୁ 8 ପଞ୍ଚା କେତେ? 40 ନୁହେଁ କି? 8 ପଞ୍ଚା 40, ତାହେଲେ 35ରୁ ଅଧିକ ନୁହେଁ କି? ତାହେଲେ କେତେ ଯୋଗ କଲେ କହିଛି ଦେଖିବା। ଆମେ କ'ଣ କରିବା? 40 ବାହାରିଲା, 40ରୁ ଆମେ କ'ଣ କରିବା? 35କୁ ବିୟୋଗ କରିବା। ତାହେଲେ କେତେ ହେଲା? 5। ତାହେଲେ 35ରେ 5 ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 35ରେ 5 ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ। ସେହିପରି 25 ନମ୍ବର, କେଉଁ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ 9 ହେବ? କେଉଁ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ 9 ହେବ, ମାନେ ଭାଗଫଳ 9 ହେବ, ହେଲା। ତାହେଲେ କ'ଣ କରିବା? କେଉଁ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ, ଦେଖନ୍ତୁ ବର୍ତ୍ତମାନ ଏଠି ଆମେ କ'ଣ କରିବା? ବିପରୀତ କ୍ରିୟା କରିବା, ହେଲା। କ'ଣ କରିବା? ଏପଟୁ ଶେଷ ଆଡ଼ୁ ନେବା, ବିପରୀତ କ୍ରିୟା କରିବା। କ'ଣ ହେବ? ଭାଗଫଳ କେତେ ହେବ? 9। କ'ଣ କଲେ କହିଛି? ଭାଗ କଲେ କହିଛି। ଭାଗ କହିଥିଲେ ଆମେ କ'ଣ କରିବା? ଗୁଣନ କରିବା। 9 ଗୁଣନ 3, 9 3 କେତେ? 27। ତାହେଲେ ଦେଖନ୍ତୁ, 27 ସଂଖ୍ୟାକୁ ଯଦି 3ରେ ଭାଗ କରିବା ତାହେଲେ 9 ହେବ। ତାହେଲେ ଲେଖିବା, ଅତଏବ 27ରେ 27କୁ, ସରି, 27କୁ 3 ଦ୍ୱାରା ଭାଗ କଲେ 9 ହେବ। 26 ନମ୍ବର, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ 8 ହେବ? ଦେଖନ୍ତୁ, ସେହିପରି ଆମେ କରିବା। ଶେଷ ଅଙ୍କ ଆଡ଼ୁ ଆମେ ଧରିବା ଏବଂ ଯାହା କହିଛି ତାହାର ବିପରୀତ କ୍ରିୟା କରିବା। ଦେଖ, 2 ଦ୍ୱାରା ଭାଗ କଲେ 8 ହେବ କହିଛି। ତାହେଲେ ଏଠି ଆମେ କ'ଣ କଲେ? ଶେଷ ଅଙ୍କ କେତେ? 8। ଭାଗ କଲେ କହିଛନ୍ତି। କ'ଣ କଲେ କହିଛନ୍ତି? ଭାଗ କଲେ। ଭାଗ କଲେ କହିଲେ ଆମେ କ'ଣ କରିବା? ଗୁଣନ କରିବା, ହେଲା। ଆଉ ଯୋଗ କଲେ କହିଲେ ବିୟୋଗ କରିବା, ହେଲା, ବିପରୀତ କ୍ରିୟା କରିବା। ତାହେଲେ 8 ଏବଂ 2 ଦ୍ୱାରା ଭାଗ କଲେ କହିଛି, ତାହେଲେ 8 ଆଉ 2କୁ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 8 ଦୁଣ କେତେ ହେଲା? 16। 8 ଦୁଣ କେତେ ହେଲା? 16 ହେଲା। ତାପରେ କ'ଣ କହିଛି? ତାହେଲେ 4 ଦ୍ୱାରା ଗୁଣି ହେଲା, ଯେଉଁ ଗୁଣଫଳ ବାହାରିଲା ଆମର, ହେଲା, ଏହାକୁ କ'ଣ କରିବା? 4 ଦ୍ୱାରା ଗୁଣିଲେ କହିଛି। ଗୁଣିଲେ କହିଛି, ତାହେଲେ କ'ଣ କରିବା? ଗୁଣିଲେ ତାର ବିପରୀତ କ'ଣ? ଗୁଣନ ଥିଲେ କ'ଣ ହେବ? ହରଣ ହେବ। ତାହେଲେ 16 ହରଣ 4। ତାହେଲେ 4 ଗୁଣନ ଖନ୍ଦାରେ 16, 4 ଚଉ 16, ତାହେଲେ କେତେ ହେଲା? 4 ହେଲା। ଯଦି 4 ସଂଖ୍ୟାରେ 4 ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କରିବା, 8 ହେବ। ଦେଖ, 4 ସଂଖ୍ୟାରେ 4 ଗୁଣ କରିବା, 4 ଚଉ 16, ଗୁଣଫଳକୁ 2 ଦ୍ୱାରା ଭାଗ କରିବା, 2 16କୁ 2 ଦ୍ୱାରା ଭାଗ କଲେ 8 ହେବ, ହେଉଛି ନା ନାହିଁ? ତାହେଲେ ଅତଏବ କେଉଁ ସଂଖ୍ୟାକୁ? 4କୁ 4 ଦ୍ୱାରା ଗୁଣିଲେ, ଗୁଣି ଗୁଣଫଳରେ ଗୁଣି ଗୁଣଫଳକୁ 2ରେ ଭାଗ କଲେ ଭାଗ ଶେଷ 8 ହେବ, 8 ହେବ। ନମ୍ବର, 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? 8ର 6 ଗୁଣ, 6 ଗୁଣ କଲେ ଗୁଣନ 6, 800 କେତେ? 48ରେ କେତେ ଯୋଗ କରିବା? 48ରେ 7 ଯୋଗ କଲେ କେତେ ହେବ? 8 7 15, 5 ରଖିଲା 5, ସରି, 8 7 15, 5 ରଖିଲା 1, 4 1 ମିଶିଲେ 5, 55। କେତେ? 55। ତାପରେ 28 ନମ୍ବର, 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? ଦେଖିବା, 2ର 5 ଗୁଣ, 2ର 5 ଗୁଣରେ କ'ଣ କରିବା? 4 ଯୋଗ କରିବା, ନୁହେଁ କି? ତାହେଲେ କେତେ ହେଲା? 2 ପଞ୍ଚା 10, ତ 4 ସମାନ କେତେ ହେଲା? 14। ତାହେଲେ 14କୁ ଯେତିକି ହେଲା, କେତେ ହେଲା? 14 ହେଲା। କେଉଁ ସଂଖ୍ୟା ଦ୍ୱାରା 7 ଗୁଣନ କଲେ? ଦେଖ, 7 କ'ଣ କରୁଛି? ଗୁଣନ କଲେ। ଗୁଣନ କଲେ କହିଲେ ଆମେ ବିପରୀତ କ୍ରିୟା କରିବା। 14କୁ ଆମେ 7ରେ ଭାଗ କରିବା। ତାହେଲେ 7କୁ 7 ଗୁଣନ ଖଣ୍ଡରେ 14, 7 ଦୁନେ 14 ହେଲା। ତାହେଲେ କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? 2କୁ। 2କୁ ଯଦି ଆମେ 7 ଦ୍ୱାରା ଗୁଣନ କରିବା, ତାହେଲେ 2ର 5 ଗୁଣରେ 4 ଯୋଗ କଲେ ଯେତିକି ହେବ ସେତିକି ହେବ। ହେଲା, ତାହେଲେ ଉତ୍ତର କେତେ ହେଲା? 2। 29 ନମ୍ବର, ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କର କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ଦେଖ, ହରି ପାଖରେ ଯେତେ କମଳା ଅଛି ବୁଝିବା ପାଇଁ ପଡ଼ିବ ଆମକୁ, ମଧୁ ପାଖରେ 3 ଗୁଣ ଅଛି। ତାହେଲେ ଦେଖିବା ମଧୁ ପାଖରେ କେତେ ଅଛି। ମଧୁ ପାଖରେ ଥିବା କମଳା କେତେ? 3 ଗୁଣ। 3 ଗୁଣ। ଯଦି ମଧୁ ପାଖରେ 3 ଗୁଣ ଅଛି, ହରି ପାଖରେ କେତେ ଥିବ? ତାହେଲେ ହରି ପାଖରେ କେତେ ଥିବ? ହରି ପାଖରେ ଥିବା କମଳା କେତେ? ଯଦି 3 ଗୁଣ ହେଲା, ତାଠି 1 ଗୁଣ ଅଛି, 1 ଗୁଣ। ତାହେଲେ ଦୁହିଁଙ୍କର ଠାରୁ ମିଶିକି କେତେ ଅଛି? ତାହେଲେ 3 ଗୁଣ ତ 1 ଗୁଣ ସମାନ କେତେ? 40। ଆଉ 3 ଗୁଣ ଆଉ 1 ଗୁଣ ହେଲେ କେତେ ହେଲା? 4 ଗୁଣ। 4 ଗୁଣ ସମାନ 40। ଯଦି 4 ଗୁଣଟା 40 ହେଲା, ତାହେଲେ 1 ଗୁଣଟା କେତେ ହେବ? 1 ଗୁଣ, 1 ଗୁଣ ସମାନ କେତେ? 40 ହରଣ 4, ତାହେଲେ କେତେ ହେଲା? 10। ତାହେଲେ 10ଟି କମଳା କାହା ପାଖରେ ଅଛି? କାହା ପାଖରେ ଅଛି? ହରି ପାଖରେ ଅଛି। ଯଦି ହରି ପାଖରେ 10ଟି କମଳା ଅଛି, ତାହେଲେ ମଧୁ ପାଖରେ କେତେଟି ଅଛି? ହଁ, ମଧୁ ପାଖରେ କେତେ? ମଧୁ ପାଖରେ ଅଛି କେତେ ଗୁଣ? 3 ଗୁଣ। ତାହେଲେ 1 ଗୁଣଟା କେତେ? 1 ଗୁଣଟା ଯଦି 10, 1 ଗୁଣଟା 10, ତାହେଲେ 3 ଗୁଣଟା କେତେ? 3 ଗୁଣନ 10 ସମାନ କେତେ? 30। ତାହେଲେ ଅତଏବ ହରି ପାଖରେ 10ଟି ଓ ମଧୁ ପାଖରେ କେତେଟି? 30ଟି କମଳା ଅଛି। 30ଟି କମଳା ଅଛି। 30 ନମ୍ବର, ଗୋଟିଏ ଭାଗକ୍ରିୟାରେ ଭାଜକ 7, ଭାଗଫଳ 10, ଭାଗଶେଷ 2 ହେଲେ ଭାଜ୍ୟ କେତେ? ଦେଖନ୍ତୁ, ଏଠାରେ ଭାଜ୍ୟ କେମିତି ବାହାରିବ? ସମାନ ଭାଜକ, ଏକ ମନେ ରଖିବା, ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ହେଲା। ତାହେଲେ ଭାଜକ କେତେ? ଭାଜକ ହେଲା 7 ଗୁଣନ ଭାଗଫଳ କେତେ? ଭାଗଫଳ ହେଲା 10, ଭାଗଶେଷ କେତେ? 2। ତାହେଲେ 7 ଦଶା 70 ଯୁକ୍ତ 2 ସମାନ କେତେ? 72। ତାହେଲେ ଅତଏବ ଭାଜ୍ୟ 72। ବର୍ତ୍ତମାନ ପିଲାମାନଙ୍କର ଅଭ୍ୟାସ ନିମନ୍ତେ ଘର ପାଠ। 1 ନମ୍ବର, ତୁମେ 5ଟି ବହିକୁ 45 ଟଙ୍କା ଦେଇ କିଣିଲ। ସେହିଭଳି 9ଟି ବହି କିଣିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? 2 ନମ୍ବର, 50ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? 3 ନମ୍ବର, ସମାନ ମୂଲ୍ୟର 8ଟି କଣ୍ଢେଇର ଦାମ 56 ଟଙ୍କା, ତେବେ ସେହି ମୂଲ୍ୟର କେତେଟି କଣ୍ଢେଇର ଦାମ 49 ଟଙ୍କା ହେବ? 4 ନମ୍ବର, 3ର 4 ଗୁଣରେ 4 ଯୋଗ କଲେ ଯେତେ, କେଉଁ ସଂଖ୍ୟାକୁ 8 ଦ୍ୱାରା ଗୁଣନ କଲେ ସେତିକି? 5 ନମ୍ବର, କେଉଁ ସଂଖ୍ୟାକୁ 8 ଦ୍ୱାରା ଗୁଣି ଗୁଣଫଳକୁ 4 ଦ୍ୱାରା ଭାଗ କଲେ 16 ହେବ? ତେବେ ଏହି ଘର ପାଠର ପ୍ରଶ୍ନର ଉତ୍ତର ବା ସମାଧାନ ନିଜ ଗଣିତ ଖାତାରେ କରି ଆମ ଗ୍ରୁପରେ ସେୟାର କରନ୍ତୁ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର 9178426365 ନମ୍ବରରେ ସେୟାର କରିଦିଅନ୍ତୁ। ଏବଂ ଆଉ ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।